1 କିଲୋ ଗାଇସ୍ 200 ହେଉଛି। ଆମ ଲେୟାରଟା ନମୁ ଏଇଟା। କିନ୍ତୁ ଆମେ ବର୍ତ୍ତମାନ ଆମ ପୁରା ଗାଇସ୍ ପିଆଜ ରସୁଣ ପୁରା ଓକେ ହେଇଯାଉଛି। ବର୍ତ୍ତମାନ ଆମେ ଯାଉଛୁ କୁକୁଡ଼ା ପାଇଁ ଗାଇସ୍। ରୁମ୍ରୁ ଏବେ ଯାଉଛୁ କୁକୁଡ଼ା ପାଇଁ। ଆଜି ତ ଆମର ଗାଇସ୍ ବେଙ୍ଗଲୋରରେ ଆଜି ଆମର ଡ୍ୟୁଟି କରୁଥିଲୁ, କିନ୍ତୁ ଆଜି ଛୁଟି ଦେଇଛନ୍ତି। ଆଜି କ'ଣ ନା ଆଜି ଉଗାଦି ଗାଇସ୍। Because ଏବେ ଆମେ ଯାଉଛୁ କୁକୁଡ଼ା ପାଇଁ। କୁକୁଡ଼ା, ଧଳା କୁକୁଡ଼ା ଗୋଟେ କ'ଣ ଆଣିବୁ ଦେଖିବା। ଭାବୁଛୁ ଗୋଟେ ଲେୟାରଟା। ଯାଉଛୁ ଏବେ ବର୍ତ୍ତମାନ। ଆଉ ଆମ ରୁମ୍ରେ ଗାଇସ୍ ପୁରା ଓକେ ହେଇଗଲାନି। ଆମ ରୁମ୍ଟା ବି ଆଜି ଧୁଆଯିବ, ପୁରା ମଳିଆ ଫଳିଆ ହେଇଛି। ଆଜି ଛୁଟିଟା ନା, ଆଜି ନ ଧୋଇଲେ କୋଉଦିନ ଧୋଇ ହେବ ନାହିଁ ଗାଇସ୍। ଏବେ ଆମେ ଯାଉଛୁ କୁକୁଡ଼ା ପାଇଁ। ଆଉ ଆମ ବର୍ତ୍ତମାନ ଡାଇରେକ୍ଟ ଚିକେନ୍ ଦୋକାନ ଯିମୁ, ଯୋଉଠୁ ଗାଇସ୍ ଆମ ରେଗୁଲାର ନଉ। ଆଉ ମୁଁ କହିଦେବା ପାଇଁ ଗାଇସ୍ ଚାହୁଁଛି, ଆଜି ବୁଢ଼ା ଆମର ଛୁଟି ଦେଉନଥିଲା, ବହୁତ ରିକ୍ୱେଷ୍ଟ କଲା ପରେ ଗାଇସ୍ ଦେଲା। କହୁଥିଲା ଓଟି କର ଗାଇସ୍, କିଏ ଓଟି କରିବ? ସେଇଥିପାଇଁ ଆମେ ଆଜି ପୁରା ଏନ୍ଜୟ କରତେ। ନିହାତି ଗାଇସ୍, ମାସରେ ଗୋଟେ ଦୁଇଟା ଛୁଟି ହେଲେ ଲାଇଫ୍ରେ ଟିକେ ଏନ୍ଜୟ କରିବ ଗାଇସ୍। କାମ କରି କରି କୋଉଦିନ ଫଟୋ ହେଇଯିବ, ଜାଣିପାରିବ ନାହିଁ ଗାଇସ୍। ଏବେ ବର୍ତ୍ତମାନ ଯାଉଛୁ, ଗୋଟେ ଦୋକାନକୁ ଯାଇଥିଲି ଯେ ଗାଇସ୍, ସେଇଠି ଛୋଟ ଛୋଟ ଅଛନ୍ତି। ଆଉ ଏବେ ଏଇପଟେ ଯାଉଛୁ ଗାଇସ୍, ଆଉ ଗୋଟେ ଦୋକାନ ଅଭାବ ନାହିଁ। ପଛ ଦୋକାନକୁ ଯାଇଛନ୍ତି ଯେ ଗାଇସ୍, ସେଠି ଛୋଟ ଛୋଟ କୁକୁଡ଼ା କିଏ ନେବ? ଆମ ଛୋଟ ନୁହେଁ ଗାଇସ୍, ବଡ଼ ତାଜା ଗୋଟେ ଲିଆ ଦରକାର। ଆଉ because guys, ଏନା ତ ଯାଉଛୁ, ଆମ ରୁମ୍ରେ ଦୁଇ ଜଣ ଅଛନ୍ତି ପିଲା, ସେଇମାନେ ସାମାନ ଫାମାନ ଉଠଉଥିବେ। ଆମେ ଗଲେ ଗାଇସ୍ ରୁମ୍ଟା ଧୋଇମୁ। ଆଉ ଫଳମୂଳ ଯାହାର ଦରକାର ଗାଇସ୍ କହିବ, ପୁରା ତାଜା ତାଜା। Because guys, ଆମେ ଏଇଠିକି ଆସିଥିଲୁ କିନ୍ତୁ କୁକୁଡ଼ା ପାଇଁ, କିନ୍ତୁ ତାଙ୍କ ଦୋକାନଟା ଗାଇସ୍ ସବୁଆଡ଼େ ବନ୍ଦ। ଏବେ ତ ଗାଇସ୍ ଖୋଲାଖୋଲି କରିନାହାନ୍ତି, ଏଇ ଦେଖିପାରୁଥିବେ ବନ୍ଦ ଗାଇସ୍। ଆମେ କ'ଣ କରିବୁ? ତାଙ୍କର ଆଜି ପରବ ବୋଲି ଗାଇସ୍ ବନ୍ଦ କରିଦେଇଛନ୍ତି। ଦେଖିବା ଆଗକୁ କ'ଣ ମିଳିବ କି ନ ମିଳିବ। ଯାଉଛୁ, ଆଗକୁ ବି ଦୋକାନ ଅଛି ଗାଇସ୍, ଦେଖିପାରୁଥିବେ। ଆଗକୁ ବି ବହୁତ ବହୁତ ମସ୍ତ ଷ୍ଟାଇଲରେ ଅଛି। Because ଏବେ ଗାଇସ୍ ଯାଉଛୁ ଆମେ ନେକ୍ସଟ ଦୋକାନକୁ ଯିମୁ, ନହେଲେ ନାହିଁ। ବର୍ତ୍ତମାନ ଆସିଲୁ, ଏଇଠି ଦେଖା ଅଛନ୍ତି, ଖୋଲା ହେଇଛି ତ ଗାଇସ୍ ସେ ଦୋକାନଟା, କିନ୍ତୁ ଖୋଲା ହେଇନଥିଲା। ଏଇଠୁ କହୁଛୁ ଗାଇସ୍ ନେମୁ। ଏବେ ରେଟ୍ ଫେଟ୍ ଛିଡ଼ା ହେଇଛି, କହୁଛନ୍ତି ଏତିକି ରେଟ୍ କେଜି ହିସାବରେ ଅଛି ନା କ'ଣ ଭାଇ? କାହିଁ ଲିଆର ଗାଇସ୍? ଦୁଇଟା ଲିଆର ଅଛନ୍ତି। ଏଇଟା ଦୁଇଟା ଗାଇସ୍ ଅଛନ୍ତି। ଦେଖା ଲିଆର କୋଉଟା? ମୁଁ ଏଇଟା ଲିଆର ଗାଇସ୍। ପୁରା 2 କିଲୋ, 1 କିଲୋ ଗାଇସ୍ 200 ହେଉଛି। ଆମ ଲେୟାରଟା ନମୁ ଏଇଟା, କିନ୍ତୁ ଗରମ ପାଣି କହୁଛନ୍ତି ନାହିଁ, ହେବ ନାହିଁ ଗାଇସ୍। ଆମର ଗରମ ପାଣି ବର୍ତ୍ତମାନ ହେଲାନି। ଏବେ ଗାଇସ୍ 740 ଗ୍ରାମ ହେଉଛି। Because guys, ଏଠି ତ ତାଙ୍କର ଗ୍ୟାସ୍ ଫ୍ୟାସ୍ ନାହିଁ। ବର୍ତ୍ତମାନ ଆମେ ରୁମ୍କୁ ନେଇକି ଯିମୁ। ଆମର ବର୍ତ୍ତମାନ ଲେୟାରଟା ଚିକେନଟା ଧରିକି ଆସିଛୁ, ଏଇ ଚିକେନ। Because guys, ଆମେ ଏଇ ଆପଲ୍ ଦୁଇଟା ଆଣିଲୁ। ଆପଲ୍ ଦୁଇଟା ଗାଇସ୍ ଆଣିଛୁ, କିନ୍ତୁ ଏଇ ଦୁଇଟା ଆପଲ୍ ଗାଇସ୍ 105 ଟଙ୍କା ନେଲା। ମାନେ ଆପଲ୍ ରେଟ୍ କେତେ ଜାଣିଥିବ? 300 ଗ୍ରାମକୁ 105 ଟଙ୍କା ଗାଇସ୍। କେଜି ହିସାବ କରିପାରୁଥିବ କେତେ ନା ଅଛି ଗାଇସ୍। ମୁଁ କିନ୍ତୁ ଜାଣିନାହିଁ। ଆମେ ତ ଗାଇସ୍ ଆପଲ୍ କିଲୋ ଜାଣିନି। ଦୁଇଟା ଗାଇସ୍ ଖାଇମୁ ବୋଲି ଆଣିଛୁ, କିନ୍ତୁ ଗାଇସ୍ ଏତେ ରେଟ୍ କିଏ ଜାଣିବ? ପିଲା ଆମର କହୁଛନ୍ତି ଗୋଟେ କ୍ୱାର୍ଟର ହେଇଯାଇଥାନ୍ତା। ହେଲେ ବେଙ୍ଗଲୋର ତ ଗାଇସ୍ ଗ୍ୟାସ୍ ଫ୍ୟାସ୍ ମିଳୁନାହିଁ, ସେଇଥିପାଇଁ ଗାଇସ୍ କୁକୁଡ଼ାଟା ଛାଲିକି ଦେଲେ ଗରମ ପାଣିରେ। ମୁଁ କହିନି ଗାଇସ୍, ଆମେ କହିନୁ କି ଗରମ ପାଣି ଦରକାର। କହିଲେ ନା ନା, ଏବେ ନୁହେଁ, ତମେ ଛାଲିକି ନେବ, ଛାଲିକି ଏନେ ଦିଆଯିବ, ନହେଲେ ନାହିଁ। ଗାଇସ୍, ଏଇଟା ଦେଖିପାରୁଥିବେ, ଆମର ଏଇଟା ବସ୍ ଷ୍ଟାଣ୍ଡଟା। ଏଇଠି ସବୁବେଳେ ଗାଇସ୍ ଯିଏ ବି ଆସିବ ଏଇଠି ଆମ ରୁମ୍କୁ, ଯିଏ ବି ଆସନ୍ତି ଏଇଠି ଓହ୍ଲାନ୍ତି ଗାଇସ୍। ଏବେ ତ ରୁମ୍କୁ ଯାଉଛୁ ଗାଇସ୍, ଆମର ଚିକେନଟା ଧରିକି। ରୁମ୍ରେ ଆମ ଦୁଇ ଜଣ ପିଲା ମସଲା ଫସଲା ଛଡ଼ଉଛନ୍ତି। ଭାଇ, କ'ଣ ନେବ ବୋଧେ? ଗାଇସ୍, ଏବେ ଆମେ ରୁମ୍କୁ ଯାଉଛୁ। ଆମ ରୁମ୍ଟା ଅଛି ଏଇଟା। Because guys, ଆମ ରୁମ୍ରେ ବର୍ତ୍ତମାନ ଏବେ ଲେୟାରଟା କଷାଯିବ ପୁରା ପ୍ରେସର କୁକର ଷ୍ଟାଇଲରେ। ଆମର ଆପଲ୍ ଆଣିଛୁ, ଆପଲ୍। ଇଏ ହେଲା ବଡ଼ ସାରେ, ଦେଖନ୍ତୁ ଆମର। Because guys, ଯାଉଥିଲି, ମଜା କରିଥିନି। ଆଉ ଏବେ ତ ଗାଇସ୍ ରୁମ୍କୁ ଯାଉଛୁ। ଆଉ ଆମ ରୁମ୍ରେ ବର୍ତ୍ତମାନ ଗାଇସ୍ ପୁରା ସଫାସୁଫି ହେଇଗଲା, ଏବେ ଧୁଆ ଚାଲିବ। ସଫା ହେଇନି ଗାଇସ୍, ସବୁ ସାମାନ ଫାମାନ ଉଠେଇ ଦିଆହେଇଛି। ବିଲାତି ପକାଅ ନା, ପାଇବ ନାହିଁ। ତାଙ୍କର ଏଇ ବିଲାତି ତିନିଟା ଦେଇଦିଅ।
Because guys, ଆମର ବର୍ତ୍ତମାନ ଏବେ ନାସ୍ତାଟା ସକାଳୁ ହେଉଛି। ଗାଇସ୍, ବହୁତ ଦିନ ପରେ ଆଜି ଗୋଟେ ସେଉ ଗୋଟେ ମିଳିଛି।